କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଓଳାଶୁଣୀ ପୀଠରେ ସନ୍ଥ ଅରକ୍ଷିତ ଦାସଙ୍କ ପବିତ୍ର କେଶଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରସିଦ୍ଧ ଓଳାଶୁଣୀ ମେଳା ଅବସରରେ ସନ୍ଥ ଅରକ୍ଷିତ ଦାସଙ୍କ କେଶକୁ ପ୍ରତିବର୍ଷ ଭଳି ଚଳିତ ବର୍ଷ କଟକ ଜିଲ୍ଲା ମାହାଙ୍ଗା ଲଳିତଗିରି ଗ୍ରାମରେ ପୂଜା ପାଉଥିବା କଳ୍ପତରୁ ମହାରଣାଙ୍କ ଘରେ ମହାପୁରୁଷଙ୍କ କେଶକୁ ନୀତିକାନ୍ତି ଅନୁସାରେ ସବୁଦିନ ପାଇଁ ପୂଜାର୍ଚ୍ଚନା କରାଯାଇଥାଏ। ବିଧିବଦ୍ଧ ଭାବେ ମହାରଣାଙ୍କ ଘରୁ ମହାପୁରୁଷଙ୍କ କେଶ ସୁସଜ୍ଜିତ ବିମାନରେ ବିଜେ କରି ସନ୍ଧ୍ୟାରେ ବିରାଟ ପଟୁଆରରେ ବାଜା ବାଣ ଘଣ୍ଟ ସଂକୀର୍ତ୍ତନ କରି ଓଳାଶୁଣୀ ପୀଠର ମହନ୍ତ ମହାରାଜା ନାମାନନ୍ଦ ଦାସ ମହାପୁରୁଷ ଅରକ୍ଷିତ ଦାସଙ୍କ କେଶକୁ ପାଛୋଟି ନେଇ ଲଳିତଗିରି ଗ୍ରାମଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସୁସଜ୍ଜିତ ବିମାନରେ ମହାପୁରୁଷ ଅରକ୍ଷିତ ଦାସଙ୍କ କେଶକୁ ଗ୍ରାମ ପରିକ୍ରମା କରି ଓଳାଶୁଣୀ ପୀଠକୁ ନିଆଯାଇଥାଏ। ସେଠାରେ ମହାପୁରୁଷଙ୍କ ସମାଧି ମନ୍ଦିର ପରିକ୍ରମା ପରେ ମନ୍ଦିର ଭିତରେ ଥିବା ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠ ପାଖରେ 3 ଦିନ ରଖାଯାଇ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରାଯାଇଥାଏ। ଏହାପରେ କେଶକୁ ଲଳିତଗିରି ଗ୍ରାମର ମହାରଣା ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି କେଶଯାତ୍ରା ମାଘ ଦଶମୀ ତିଥିରେ ହେବା ପରେ ମାଘ ଏକାଦଶୀଠାରୁ ପ୍ରସିଦ୍ଧ ଓଳାଶୁଣୀ ମେଳା 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ଏହି କେଶଯାତ୍ରାକୁ ଦେଖିବା ପାଇଁ ସମଗ୍ର ରାଜ୍ୟ ତଥା ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଏଠାରେ ଏକ ନିଆରା ପରମ୍ପରା ଭାବେ ପୋଡ଼ପିଠା, ଶୁଖୁଆ ଭୋଗ କରାଯାଇଥାଏ। ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।